ଜୟପୁରରେ ମୃଦୁ ଭୂମିକମ୍ପ ଝଟକା, ଭୟରେ ଘରୁ ବାହାରିଲେ ଲୋକେ। ଜୟପୁର ସମେତ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ଶନିବାର ରାତିରେ ହାଲୁକାରୁ ମଧ୍ୟମ ଧରଣର ଭୂମିକମ୍ପ ଝଟକା ଅନୁଭବ ହୋଇଥିବାରୁ କିଛି ସମୟ ପାଇଁ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଆସିଥିଲେ। ସ୍ଥାନୀୟ ରିପୋର୍ଟ ଅନୁସାରେ ଜୟପୁର, କୋରାପୁଟ, ସୁନାବେଡ଼ା, ଲମତାପୁଟ, ବୋରିଗୁମା, ସେମିଳିଗୁଡ଼ା, ନନ୍ଦପୁର ଓ ଦମନଯୋଡ଼ି ଆଦି ଅଞ୍ଚଳରେ କିଛି ସେକେଣ୍ଡ ପର୍ଯ୍ୟନ୍ତ କମ୍ପନ ଅନୁଭବ ହୋଇଥିଲା। ଜୟପୁରରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ବହୁତ ଅଛି।